Welcome to Odia OAVS channel. ଆଜି ଆମେ ଟପିକ୍ ପଢ଼ିବା convection. Okay, to understand why smoke rise, let us perform an activity. ଆମେ ଏଠି ଗୋଟେ ଆକ୍ଟିଭିଟି ପରଫର୍ମ କରିବା, ଯେଉଁଥିରେ କି ଆମେ ବୁଝିବାକୁ ଚେଷ୍ଟା କରିବା ଯେ ସ୍ମୋକ୍ କ'ଣ ପାଇଁ ଉପରକୁ ଉଠିଥାଏ। Okay, then let us investigate. Take two identical paper cup. ତ ତୁମମାନେ ଏଠି ଦେଖିପାରୁଥିବ, ଦୁଇଟି ଆଇଡେଣ୍ଟିକାଲ ପେପର କପ୍ ନିଆଯାଇଛି। ତାକୁ କ'ଣ କରାଯାଇଛି? Hang them using thread of equal length in an inverted position on the two end of the wooden stick as shown in figure 7.3a. Then କ'ଣ କହୁଛି? ଆମେ ହ୍ୟାଙ୍ଗ କରିବା, ଓହଳେଇ ଦେବା। କେଉଁଥିରେ? Using thread of equal length. Same ଲେନ୍ଥର ଥ୍ରେଡ୍ରେ ତାକୁ କପ୍ଟାକୁ ଇନଭର୍ଟେଡ୍ କରିକି ବାନ୍ଧିଦେବ। ଦେନ୍ କ'ଣ କହୁଛି? ଏଇ ଯେଉଁ ଉଡେନ୍ ଷ୍ଟିକ୍ ଦେଖାଯାଉଥିବ, ଏଇ ଉଡେନ୍ ଷ୍ଟିକ୍ର ଏଣ୍ଡରେ, ଏଇ ଏଣ୍ଡରେ ତାକୁ ବାନ୍ଧିଦେବ। Okay. Then now adjust the position of the cups so that the stick is horizontal. ତାପରେ ଆମେ କ'ଣ କରିବା? ସେ ଯେଉଁ କପ୍ ଦୁଇଟାକୁ ଆମେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିପରି? ଯେମିତି ତୁମେ ନିକିତି ଦେଖିଥିବ, ତ ନିକିତିରେ କ'ଣ ହେଇଥାଏ ନା, ଆମେ ତାକୁ ଓଜନ କରିବା ପୂର୍ବରୁ ଆଗ ଆମେ ଦେଖିବା ସେ ବାଲାନ୍ସ ହେଇକି ରହୁଛି କି ନାହିଁ। ତ ଏଇଠି ମଧ୍ୟ ଆମେ ସେ ଦୁଇଟି କପ୍କୁ ଆଗ ଆଡ଼ଜଷ୍ଟ କରିବାକୁ ପଡ଼ିବ। କେଉଁଥିରେ? ଯେମିତିକି ସେ ଷ୍ଟିକ୍ଟା ହରାଇଜେଣ୍ଟାଲ ପୋଜିସନରେ ରହିବ। ତ ତୁମେମାନେ ଜାଣିଥିବ ଯେ ଆମେ ଯଦି ସିଧା ଲାଇନ୍ ଟାଣିଥାଉ, ଆକୁ କୁହାଯାଏ ହରାଇଜେଣ୍ଟାଲ। ଯେ ଯଦି ଆମେ କରିବା ଏଇଟା ଗୋଟେ ଏମିତି ଗୋଟେ ଲାଇନ୍ ଟାଣିବା, ତାକୁ କୁହାଯାଏ ଭର୍ଟିକାଲ। ତାକୁ ହରାଇଜେଣ୍ଟାଲ, ଆକୁ ଭର୍ଟିକାଲ କୁହାଯାଏ। Then place a burning candle below one of the cup. ସେ କହୁଛି ଦୁଇଟି କପ୍ ମଧ୍ୟରୁ ତୁମେ ରାଇଟ୍ ରଖ କିମ୍ବା ଲେଫ୍ଟ ରଖ, ତା ତଳେ ଗୋଟେ କ୍ୟାଣ୍ଡେଲଟେ ଜଳେଇବ। Observe what happen to the cup. ସେ କପ୍ରେ କ'ଣ ଘଟିବ ଆମେ ଦେଖିବା। Record your observation in table 7.3 and think of probable reason. ସେ କହୁଛି ଏଇ ଯେଉଁ ଟେବଲ୍ ପଏଣ୍ଟ ଥ୍ରୀରେ ତୁମେ ଏଇଠି ଦେଖିବ observation about the cup and probable reason for the observation. ତମେ ଦେଖିବାର ଅଛି ତମେ କ'ଣ ଅବଜର୍ଭ କଲ। ଯେତେ ତମେ ସେ ଆକ୍ଟିଭିଟିଟା ପରଫର୍ମ କରିବ ନା, ସେଠି କ'ଣ ତମେ ଦେଖିଲ ତାକୁ ଲେଖିବ ଏଠି। ଦେନ୍ ସେ କ'ଣ କହୁଛି? Probable reason for the observation. ଆଉ ଆକ୍ଚୁଆଲି ତା ରିଜନ୍ କ'ଣ, କେଉଁ କେଉଁ କାରଣରୁ ତମେ ସେ ଘଟଣା ଘଟୁଛି, ତାକୁ ତମେ ଏଇଠି ଲେଖିବାର ଅଛି। ଓକେ, ଦେନ୍ ସେ କ'ଣ ହେଉଛି ଦେଖିବା। ତା ତଳକୁ ଚାଲ। You observe that the cup under which the candle was placed rise up, figure 7.3 b. ତ ତୁମକୁ ଏଇ ଉପରେ ଦେଖିପାରୁଥିବ ସେ କ'ଣ ହେଉଛି, ଯେଉଁ ତଳ ଏଇ କପ୍ ତଳେ ତମର କ୍ୟାଣ୍ଡେଲ୍ ଅଛି, ତ ଯେଉଁ କପ୍ ତଳେ ତମେ କ୍ୟାଣ୍ଡେଲ୍ ଅଛି, ସେଇ କପ୍ଟା ଉପରକୁ ଉଠି ଯାଇଛି। ତ କାରଣ ଦେଖିବା ହେଲା, why is it so? ତ ଏହାର କାରଣ କ'ଣ? The air around the candle flame heat up. As the air in the cup warm up, it expand and occupy more space. As a result, it becomes lighter and rise up. ତ ଏଠି କ'ଣ କହୁଛି? The air around the candle flame heat up. ସେ କହୁଛି ଯେଉଁ କ୍ୟାଣ୍ଡେଲଟା ଜଳୁଛି, ତ କ୍ୟାଣ୍ଡେଲ ଜଳୁ ତ ଏଇ ଜାଗା ତିକ ତମର କ'ଣ ହବ? ଗରମ ହେବାକୁ ଲାଗିବ। ସେଇ ଏରିଆ ତିକ, ତା ଆଖପାଖ ଜାଗା ଗୁଡ଼ାକ ଏୟାର ଯେଉଁ ଏୟାର ପ୍ରେଜେନ୍ସ ଅଛି, ସେ ଏୟାର ଗୁଡ଼ାକ ତମ ଗରମ ହେବାକୁ ଲାଗିବ। ତ ଗରମ ହେଇକି କ'ଣ ହବ? As the air in the cup warm up. ତ କହୁଛି ଯେହେତୁ କ୍ୟାଣ୍ଡେଲର ତା ଆଖପାଖ ତମର ଗରମ ହବ, ସେମିତି କପ୍ର ମଝି ଯେଉଁ ଖାଲି ଜାଗା ଅଛି, ସେଇ ଜାଗାରେ ମଧ୍ୟ ଏୟାର ପ୍ରେଜେନ୍ସ ଥିବ। ସେଇ ଏୟାର ମଧ୍ୟ ତମର କ'ଣ ହବ? ଗରମ ହେବାକୁ ଲାଗିବ। ହେଲା। ଦେନ୍ ସେ କ'ଣ କହୁଛି ଯେ as the air in the cup warm up, it expand and occupy more space. As a result, it become lighter and higher. ତ ଏଠି କହୁଛି ଯେଉଁ କପ୍ ଭିତରେ ତମ ଏୟାର ଅଛି, ସିଏ ଗରମ ହେଇଗଲା, ତାପରେ ସେ ଏକ୍ସପାଣ୍ଡ ହେବାକୁ ଲାଗିବ। ଏକ୍ସପାଣ୍ଡ ମାନେ ସେ ଟିକେ ଜାଗା କ'ଣ କରିବ ନା ସ୍ପ୍ରେଡ୍ ହେବ, ସବୁଆଡ଼େ ଯିବାକୁ ଫ୍ରିଲି ମୁଭ୍ କରିବାକୁ ଚେଷ୍ଟା କରିବ। ଆଣ୍ଡ ଅକୁପାଇ ମୋର୍ ସ୍ପେସ୍, ଆଉ ଅଧିକ ସ୍ପେସ୍କୁ ଚେଷ୍ଟା କରିବ ତା ଅଣ୍ଡରକୁ ଆଣି ନେବାକୁ। ଆଜ୍ ଏ ରେଜଲ୍ଟ, ସେଇ କାରଣରୁ କ'ଣ ହେବ? It become lighter and rise up. ସେଇ କାରଣରୁ ସେ କ'ଣ ହେବ ନା ଏୟାରଟା ହାଲକା ହେଇଯିବ ଆଉ ଉପରକୁ ଉଠିବାକୁ ଚେଷ୍ଟା କରିବ। ଯେହେତୁ ତମ ଏୟାରଟା ତମ ଉପରକୁ ଉଠୁଛି, ଆଉ ସେ ଏୟାରଟା କାହା ଭିତରେ ଅଛି? କପ୍ ମଝିରେ ଅଛି। ତ ଏୟାର ଉଠିବା ସହ ସହ ସେ କ'ଣ କପ୍କୁ ମଧ୍ୟ ଉପରକୁ ଉଠେଇଦେବ। ଓକେ, ସେଇ ରିଜନ୍ ତମେ ଦେଖିବ ଏଇ ଯେଉଁ ରାଇଟ୍ ସାଇଡ୍ କପ୍ଟା ସିଏ ଉପରକୁ ଉଠି ଯାଇଛି। Okay. You can experience the expansion of air on heating it by placing a partially inflated balloon in the sun, figure 7.4. ତ ଏଇଠି ତମେ ଦେଖିପାରୁଥିବ 7.4 ରେ ଗୋଟେ ଫିଗର ଦେଇଛି। ଓକେ, ସେ କହୁଛି you can experience, ତୁମେ ଏକ୍ସପିରିଏନ୍ସ କରିଥିବ କ'ଣ the expansion of air on heating it by placing a partial inflated balloon. Partial inflated ବୋଲେ ଯୋଉଗୁଡ଼ାକ ତମରି ଯୋଉ ବେଲୁନଟା ତମେ ଫୁଙ୍କିଥିବ କିନ୍ତୁ ପୁରା ଫୁଲେଇ ନଥିବ, ସେଟା ପାର୍ସିଆଲି ଇନଫ୍ଲାଟେଡ୍ ବେଲୁନ୍ କୁହାଯାଏ। ସେଇଟା କ'ଣ କରିବ ନା ତମେ ସନ୍ରେ ରଖିଦେବ, ସୂର୍ଯ୍ୟ କିରଣ ଆଗରେ ଖରାରେ ତମେ ଥୋଇଦିଅ। After the air in the balloon get heated, it expand the balloon become larger. ତ ସେ ଭିତରେ କହୁଛି ବେଲୁନ୍ ଭିତରେ ତମ ଯେଉଁ ଏୟାର ଅଛି ସିଏ ଗରମ ହେଇଯିବ କି ନାହିଁ? ତାପରେ ସେ ଏକ୍ସପାଣ୍ଡ ହବ। ଏକ୍ସପାଣ୍ଡ ହେବା ଯୋଗୁଁ କ'ଣ ହେଉଛି? ସିଏ ଯେହେତୁ ଏକ୍ସପାଣ୍ଡ ହେଉଛି ଆଉ ଅଧିକ ଯେଉଁ ଏରିଆକୁ ସେ ଅକୁପାଇ କରିବାକୁ ଚେଷ୍ଟା କରିବ, ସେଇ କାରଣରୁ ବେଲୁନ୍ ଭିତର ମଧ୍ୟ ସେ କ'ଣ ଫୁଲିବାକୁ ଲାଗିବ। ଓକେ, ସେଥିପାଇଁ କହିଛି ତମେ ଦେଖିପାରୁଥିବ ଏ ରାଇଟ୍ ସାଇଡ୍ ୟେଲୋ ବେଲୁନଟା କ'ଣ ହେଇଛି? ଫୁଲିବାକୁ ଲାଗିଛି। ତ ତୁମେ ମଧ୍ୟ ପ୍ରାୟ ଏକ୍ସପିରିଏନ୍ସ କରିଥିବ, ଯେମିତିକି ତମେ କିଛି ବେଲୁନକୁ ଖରାରେ ରଖିଥିବ, ତ କିଛି ଟାଇମ୍ ପରେ ସେ ଫାଟି ଯାଇଥାଏ। ତ ଏଇ କାରଣରୁ ହିଁ ଫାଟି ଯାଇଥାଏ। ତମେ ଯଦି ଖରାରେ ରଖିବ ନା, ତା ଭିତର ଏୟାର ଗୁଡ଼ାକ ତମର କ'ଣ ହେଇଯିବ? ଏକ୍ସପାଣ୍ଡ ହେବାକୁ ଲାଗିବ, ତାପରେ ଲାଇଟ୍ ହେବାକୁ ଲାଗିବ। ତ ସେ କ'ଣ ହେବ? ଯଦି ସେ ଫୁଲିଯିବ, ଅଧିକ ମାତ୍ରାରେ ଫୁଲିଯିବ, ତାପରେ ସେ ଫାଟିଯିବ। ଓକେ, ଦେନ୍ ଦେଖ, you must have observed that when an incense stick is burned, smoke rises up. Smoke is a mixture of hot gases and tiny solid particles that are released when something burn. As it is warmer than the surrounding air, it's rise up. ତ ଏଇଟା ତ ମୋତେ ନିହାତି ଭାବରେ ଦେଖିଥିବ, ଯେଉଁ ଅଗରବତୀ ଦେଖିଥିବ, ଆମେ ଠାକୁରଙ୍କ ପାଖରେ ଲଗେଇଲା ଟାଇମ୍ରେ ହଉ କିମ୍ବା ତମେ ମଶା ଧୂପକାଠି ଯେଉଁ ଲଗଉଛ, ତ ସେଇ ଯଦି ଇନସେନ୍ସ ଷ୍ଟିକ୍ ଧରିଥିବ, ସେଇ ଅଗରବତୀରେ ତମର ଜଳିବା ଟାଇମ୍ରେ ଧୂଆଁ ଉପରକୁ ଉଠିଥାଏ କି ନାହିଁ? ତମେ ଏଇଟା ନିହାତି ଭାବରେ ଦେଖିଥିବ। ସେ କହୁଛି ସ୍ମୋକ୍ ରାଇଜ୍, ତ ଜଳେଇବା ଟାଇମ୍ରେ ତମ ସ୍ମୋକ୍ ଉପରକୁ ଉଠିବ। Smoke is a mixture of hot gases and tiny solid particle that are release when something burn. ସେଇଠି ତମ ଦେଖ, ସ୍ମୋକର ଏଇଠି ଡେଫିନେସନ୍ କହୁଛି, ତ ଏଇଟା ମନେ ରଖିବ। ସେ କହିଲେ mixture of hot gases and tiny solid particle. ତ ସ୍ମୋକ୍ରେ କିଛି ହଟ୍ ଗ୍ୟାସେସ୍ ଥାଏ ଆଉ କିଛି ଛୋଟ ଛୋଟ ତମର ସଲିଡ୍ ପାର୍ଟିକଲ୍ ଥାଆନ୍ତି, ହେଲା। ତ that are release when something burn. ତ ଯେକୌଣସି ଆମେ ଜିନିଷକୁ ଜଳଉଛେ, ସେଥିରୁ ତମେ କିଛି କ'ଣ ହେଇଥାଏ? ହଟ୍ ଗ୍ୟାସେସ୍ ବାହାରିଥାଏ ଆଉ ଛୋଟ ଛୋଟ ଟାଇନି ପାର୍ଟିକଲ୍ ମିଶିକି ବାହାରିଥାଏ। ତ ଏହା ଯୋଗୁଁ ତମର ସ୍ମୋକ୍ ଏଇଠୁ ଦେଖାଯାଏ। ତ as it is warmer than the surrounding air, it rise up. ତ କହୁଛି ଯେତେ ଆମେ ନିଆଁ ଜଳଉଛେ, ତା ଆଖପାଖ ଏୟାର କ'ଣ ହେଇଯିବ? ଗରମ ହେଇଯିବ। ତ ଗରମ ହେଇଯିବା ହେତୁ ତମର କ'ଣ ହେବ ନା ସ୍ମୋକ୍ ଉପରୁ ଉପରକୁ ଉଠିବାକୁ ଲାଗିବ। ଓକେ, ଦେନ୍ ଆମେ ଦେଖିବା, let us find out how heat transfer takes place in liquid by performing the following activity. ଏବେ ଆମେ କ'ଣ ଦେଖିଲେ ନା ଗ୍ୟାସରେ କିପରି ହିଟ୍ ଟ୍ରାନ୍ସଫର୍ମ ହେଇଗଲା ଦେଖିଦେଲେ କି ନାହିଁ? ଆମେ ପୂର୍ବରୁ ପଢ଼ିଥିଲେ ଯେ ସଲିଡ୍ରେ କିପରି ହିଟ୍ ଟ୍ରାନ୍ସଫର୍ମ ହେଇଥାଏ, ତାକୁ ଆମେ କଣ୍ଡକ୍ସନ୍ କହୁଥିଲେ। ଏଠି ଆମେ ପଢ଼ିଲେ ଗ୍ୟାସରେ କିପରି ହିଟ୍ ଟ୍ରାନ୍ସଫର୍ମେସନ୍ ହେଉଛି, ତାକୁ ଆମେ କନଭେକ୍ସନ୍ ପଢ଼ିଲେ। ଏବେ ଆମେ ଦେଖିବା ଯେ ଲିକ୍ୱିଡରେ କିପରି ହିଟ୍ ଟ୍ରାନ୍ସଫର୍ମେସନ୍ ହେଉଛି। ଓକେ, ଦେନ୍ ଦେଖ, ଏଇଠି ଗୋଟେ ବକ୍ସ ଆଗ ଚେକ୍ କରିଦିଅ। ହେଲେ how does heat transfer takes place in liquids? Do liquids also rise up when heated like air? ସେଇଠି କହୁଛି ଯେ ଲିକ୍ୱିଡରେ ତାହେଲେ କିପରି ହିଟ୍ ଟ୍ରାନ୍ସଫର୍ମେସନ୍ ହେଇଥାଏ। ଓକେ, ତାପରେ ସେ କହୁଛି ଯେପରି ଏୟାରରେ ଆମରି ତାର ପାର୍ଟିକଲ ଗୁଡ଼ାକ ଗରମ ହେଇକି ସ୍ପ୍ରେଡ୍ ହେବା ହେତୁ ତମର କ'ଣ ହେଇଥାଏ ନା ହିଟ୍ ଟ୍ରାନ୍ସଫର୍ମ ହେଇଥାଏ। ତ ସେହିପରି ଭାବରେ କ'ଣ ଲିକ୍ୱିଡରେ ସେ ଘଟଣା ଘଟେ କି? ଆମେ ଏଇସବୁ ଜିନିଷ ଦେଖିବା। ତ let us activity 7.3, let us find out, ଏଇଠି ଆମେ ଚେକ୍ କରିବା। ଦେନ୍ କହୁଛି, okay, wait a minute, question ପଢ଼ିବା। Okay, thank you.